ସପ୍ତମ ଶ୍ରେଣୀ ବିଜ୍ଞାନର ଆଜିର କ୍ଲାସ୍କେ ସମସ୍ତଙ୍କୁ ସ୍ୱାଗତ। ଗଲା କ୍ଲାସ୍ରେ ଆମେ ଜୀବମାନଙ୍କର ପୋଷଣ ବିଷୟରେ ଆଲୋଚନା କରିଥିଲା। ସେଥିରେ ଆମେ ମୃତଭୋଜୀ ପୋଷଣ ଆଉ ପରଜୀବୀ ପୋଷଣ ବିଷୟରେ ଆଲୋଚନା କରିଥିଲା। କେତେଟା ଉଦ୍ଭିଦ ଏନ୍ତା ଅଛନ୍ ଯେନ୍ମାନେ କୀଟ ପତଙ୍ଗମାନଙ୍କୁ ଧରିକିରି ସେଟାକେ ଖାଦ୍ୟ ରୂପରେ ସେମାନେ ଗ୍ରହଣ କରସନ୍ ଆଉ ତାଙ୍କୁ ହଜମ ବି କରିପାରସନ୍। ସେମାନଙ୍କୁ ମାଂସାସୀ ଉଦ୍ଭିଦ ବୋଲିକିରି କୁହାଯାଏସି। ଏଇଟା ହେଉଛି ଗୋଟେ କମଣ୍ଡଲୁ ଉଦ୍ଭିଦ। ତାର ଆମେ ଚିତ୍ରରେ ଦେଖିପାରୁଥିମା, ଗୋଟେ କମଣ୍ଡଲୁ ଆକାରର ସେ ହେଇଛି। ଆଉ ଏଇଟା ହେଉଛି ପତ୍ରର ରୂପାନ୍ତରିତ ରୂପ। ପତ୍ରଟା ସେ କମଣ୍ଡଲୁ ଆକାର ଧାରଣ କରୁଛି। ତ ଯେତେବେଳେ ଗୋଟେ ପୋକଟେ ବା କୀଟପତଙ୍ଗ ତାର ପାଖକେ ଆସିବା, ତ ସେ କମଣ୍ଡଳୁର ଭିତରେ ଅନେକ ସୂକ୍ଷ୍ମ ସୂତା ଭଳି ଉପାଦାନ ଥିସି, ଯେନ୍ଟା ଅଠା ଭଳିଆ ଲଟକି ବି ଯାଏସି। ତ କେନ୍ସି କୀଟପତଙ୍ଗ ତାର ଭିତରକେ ଗଲେ ସେ ସେ ଜାଗାରେ ଲଟକି ଯିବା ଆଉ ସେ ତାର ପାଚକ ରସ ବାହାର କରିକିରି ସେ କୀଟକେ ହଜମ କରିନେବା। ତ କମଣ୍ଡଲୁ ଶର୍କରା ଜାତୀୟ ବା ଶ୍ୱେତସାର ଜାତୀୟ ଖାଦ୍ୟ ତ ନିଜେ ପ୍ରସ୍ତୁତ କରସି, କିନ୍ତୁ ତାର ଯବକ୍ଷାରଜାନର ଯେନ୍ ଆବଶ୍ୟକତା ରହିଛେ, ସେ କୀଟ ପତଙ୍ଗରୁ ପାଏସି। ସେଥିର୍ଲାଗି ସେ କୀଟ ପତଙ୍ଗକେ ଗ୍ରହଣ କରସି। ତାପରେ ସହଜୀବୀ ପୋଷଣ। ତମେ ମୁଗ ଗଛର ଚେରକେ ଲକ୍ଷ୍ୟ କରିଥିବ, ଆମେ ଆଗରୁ ବି ଆଲୋଚନା କରିଥିଲା। ସେ ଚେରରେ ରାଇଜୋବିୟମ୍ ବ୍ୟାକ୍ଟେରିଆ ବାସ କରସି। ସେ କାଁ କରସି? ରାଇଜୋବିୟମ୍ ମାଟିରୁ ଯବକ୍ଷାରଜାନ ଗଛକେ ପ୍ରଦାନ କରସି। ତାର ବଦଲା ସେ ଗଛରୁ ଅନେକ ତାର ପୋଷଣ ଲାଗି ବିଭିନ୍ନ ଉପାଦାନ ଗୁଡ଼ିକୁ ଗ୍ରହଣ କରସି। ଅର୍ଥାତ୍ ଇ ଜାଗାରେ ଦୁହେ ଦୁହି ଲୋକକୁ ସାହାଯ୍ୟ କରସନ୍। ତ ତାହାକେ ଆମେ ସହଜୀବୀ ପୋଷଣ ବୋଲିକିରି କହମା। ସହଜୀବୀର ଆଉ ଗୋଟେ ଉଦାହରଣ ହେଲା ଲାଇକେନ୍। ଲାଇକେନ୍ଟା ଗୋଟେ ଜୀବ ନୁହେଁ, ସେଥିରେ ଗୋଟେ ଶୈବାଳଟେ ଆଉ କବକଟେ ଏକା ସାଙ୍ଗେ ରହେସନ୍। କବକ ଶୈବାଳକେ ଆଶ୍ରୟ ଦେସି ଆଉ ମାଟିରୁ ଖଣିଜ ଲବଣ ଆର୍ ଜଲ ଟାଣିକିରି ତାହାକେ ଯୋଗାଇ ନେସି। ତାର ବଦଲା ଶୈବାଳ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରସି ଆଉ କବକକେ ଯୋଗାସି। ହେନ୍ତା ଦୁଇଟା ଅନ୍ୟାନ୍ୟ ଜୀବ ଗୋଟେ ଜାଗାରେ ରହିକିରି ଦୁହେ ଦୁହି ଲୋକର କାମରେ ଆସିବେ, ଏଟାକେ ଆମେ ସହଜୀବୀ ପୋଷଣ ବୋଲିକିରି କହମା। ଆଜିର ଲାଗି ଏତ୍କି, ଧନ୍ୟବାଦ।